ଜୟ ଶ୍ରୀ ରଣେଶ୍ୱର ରାମଚଣ୍ଡୀ। ହିନ୍ଦୁ ପୁରାଣ ହିସାବେ କଳ୍ପବ୍ରୁକ୍ଷ ତଲେ ଯିଏ ବି ଠିଆ ହେଇକରି କିଛି ମନୋକାମନା କରସନ୍, ସବୁ ପୁରା ହେଇଯାଏସି। ତ ସେନ୍ତା ମହୁଲ ଗଛଟା କୁଲତା ଜାତି ଭାଇମାନଙ୍କର ଲାଗି କେନ୍ସି କଳ୍ପବୃକ୍ଷରୁ ବି କମ୍ ନୁହେଁ। ଏଇ ଗଛକେ ମା ରଣେଶ୍ୱର ରାମଚଣ୍ଡୀଙ୍କର ପ୍ରତୀକ ହିସାବେ ନିଆହେସି। ବିହା ବେଲକେ ଏଥିରେ ଦୁଇଟା ଡାଲ ଲାଗ୍ସି, ଗୋଟେ ପିଲାର, ଗୋଟେ ଟୋକେଲର। ତାରପରେ ଯେତେ ପ୍ରକାର ସଂସ୍କାର ଅଛି, ମଚକା ପତକ ହେଲା, ଶୁଦ୍ଧିକରଣ ହେଲା, ଏଇ ଗଛ ତଲେ ହିଁ କରାହେସି। ତାରପରେ ଆମର ଯେନ୍ ପଶ୍ଚିମ ଓଡ଼ିଶା ତଥା କୁଲତାମାନଙ୍କର ମୁଖ୍ୟ ପର୍ବ ନୂଆଖାଇରେ ଯେତେ ପୂଜା କରାହେସି, ଯେତେ କାମ କରାହେସି, ଇ ପତ୍ରର ଦନାରେ ଖଲିରେ କରାହେସି। ତାପରେ ଆର୍ଥିକ ରୂପରେ ମହୁଲ ଆଉ ଟୋଲ ଦେଇକିରି ଚାଷୀମାନଙ୍କୁ ଏଟା ମାନେ ବରକସ କରସି। ଇତାର ଟୋଲ ତେଲ ବାଲର ଲାଗି ଆର୍ ଦାନ୍ତ କାଠି ଦାନ୍ତ ଲାଗି ବହୁତ ଉପକାରୀ ଏ। ତ ଏସବୁ ଦୃଷ୍ଟିରୁ ଦେଖିଲେ ମହୁଲ ଗଛଟା କେନ୍ସି କଳ୍ପବୃକ୍ଷରୁ ବି କମ୍ ନୁହେଁସି। ଯଦି ଭିଡ଼ିଓ ମାନଙ୍କୁ ଭଲ ଲାଗଲା, ସେୟାର କରିବେ, ମତାମତ ବି ରଖିବେ। ଧନ୍ୟବାଦ।